ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, welcome to Pran Sir YouTube channel. Like and subscribe. Odia ରଚନା, ତୁମର ପ୍ରିୟ ଖେଳାଳି। ଉପକ୍ରମ: ଖେଳକୁଦ କରିବା ଜୀବନ ଗଠନରେ ଗୋଟିଏ ଉତ୍ତମ ବ୍ୟାୟାମ ପରି। ଦେହ ଓ ମନର ସୁସ୍ଥତା ପାଇଁ ଖେଳର ନିହାତି ଆବଶ୍ୟକତା ରହିଛି। ତେଣୁ ଖେଳ ଓ ଖେଳାଳିମାନଙ୍କୁ ମୁଁ ବିଶେଷ ଭଲ ପାଏ। ବିଭିନ୍ନ ପ୍ରକାର ଖେଳ ମଧ୍ୟରୁ ମୋର ଏକ ବିଶେଷ ପ୍ରିୟ ଖେଳ ହେଉଛି ବ୍ୟାଡ଼ମିଣ୍ଟନ ଏବଂ ଏହି ଖେଳରେ ସୁନାମ ଅର୍ଜନ କରିଥିବା ସାଇନା ନେହୱାଲ। ପରିଚୟ: ସାଇନା ନେହୱାଲ 1990 ମସିହା ମାର୍ଚ୍ଚ 17 ତାରିଖରେ ହରିୟାଣାର ହିସାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଡକ୍ଟର ହରବୀର ସିଂ ନେହୱାଲ ଓ ମାତାଙ୍କ ନାମ ଉଷା ନେହୱାଲ। ସାଇନାଙ୍କ ମାତା ଓ ପିତା ଉଭୟ ବ୍ୟାଡ଼ମିଣ୍ଟନ ଖେଳର ଦକ୍ଷ ଖେଳାଳି। ମାତା ଅତୀତରେ ହରିୟାଣା ରାଜ୍ୟର ମହିଳା ବ୍ୟାଡ଼ମିଣ୍ଟନ ଖେଳରେ ଚମ୍ପିଆନ ହୋଇଥିଲେ। ଠିକ୍ ସେହିଭଳି ତାଙ୍କର ପିତା ବିଶ୍ୱବିଦ୍ୟାଳୟ ସ୍ତରରେ ଜଣେ ଉଚ୍ଚ ପ୍ରଶଂସିତ ବ୍ୟାଡ଼ମିଣ୍ଟନ ଖେଳାଳି ଥିଲେ। ଭାରତର ପ୍ରଥମ ମହିଳା ଖେଳାଳି ଭାବରେ ବିଶ୍ୱର 1 ନମ୍ବର ସ୍ଥାନ ଅଧିକାର କରିଥିବା ମୋର ଏହି ପ୍ରିୟ ଖେଳାଳି ସାଧନାର ସୁଫଳ ପାଇଛନ୍ତି। ଖେଳରେ କୃତିତ୍ୱ: ସାଇନା ବାଲ୍ୟକାଳରୁ ବ୍ୟାଡ଼ମିଣ୍ଟନ ଖେଳରେ ପିତାମାତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର ପିତା 1998 ମସିହାରେ ହାଇଦ୍ରାବାଦର ତୈଳବୀଜ ଗବେଷଣା ନିର୍ଦ୍ଦେଶାଳୟକୁ ସ୍ଥାନାନ୍ତରିତ ହୋଇ ଆସିବା ପରେ ସେ ବିଶେଷ ସୁଯୋଗ ପାଇଲେ। ସେଠାରେ ତାଙ୍କର ପ୍ରଶିକ୍ଷଣ ଗୁରୁ ଏନ୍ ପ୍ରସାଦ ଓ ଏସ୍ ଏମ୍ ଆରିଫ ତାଙ୍କୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଏହା ଫଳରେ ସେ ସବ୍ ଜୁନିୟର ଓ ଜୁନିୟର ସ୍ତରରେ ସୁନାମ ଅର୍ଜନ କରିଥିଲେ। 2003 ମସିହାରେ ସାଇନା ଜାତୀୟ ଜୁନିୟର ବିଭାଗରେ ଚମ୍ପିଅନ୍ ହୋଇଥିଲେ। ଏହାପରେ ସାଇନା ଚେକ୍ ରିପବ୍ଲିକର ଜୁନିୟର ଓପନ୍ ଟୁର୍ଣ୍ଣାମେଣ୍ଟ ଜିଣିବା ସହ ରାଜ୍ୟଗୋଷ୍ଠୀ ଯୁବ ଖେଳରେ ଦଳଗତ ରୌପ୍ୟ ପଦକ ହାସଲ କରିବା ଭଳି ବିରଳ କୃତିତ୍ୱର ଅଧିକାରୀ ହୋଇଥିଲେ। ସାଇନା ନେହୱାଲ 2004 ମସିହାରେ ଅଲ୍ ଇଂଲଣ୍ଡ ଚମ୍ପିଅନ୍ ପୁଲେଲା ଗୋପୀଚାନ୍ଦଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଗ୍ରହଣ କରି ନିଜକୁ ଜଣେ ଅତି ଦକ୍ଷ ଖେଳାଳିରେ ପରିଣତ କଲେ। ପ୍ରାୟତଃ 2006 ମସିହାରୁ ଆନ୍ତର୍ଜାତିକ ସ୍ତରରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଲେ। 2006 ମସିହାରେ ସେ ବିଶ୍ୱ ଜୁନିୟର ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିଲେ। ଫିଲିପାଇନ୍ସ ଓପନ୍ ଗ୍ରାଫିରେ ଚମ୍ପିଅନ୍ ହୋଇ ସାଇନା ନିଜର ପ୍ରଥମ ସିନିୟର ଟାଇଟଲ୍ ହାସଲ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। କ୍ରମାଗତ ଭାବରେ ବ୍ୟାଡ଼ମିଣ୍ଟନ ଖେଳରେ ନିଜର ଅସାଧାରଣ କୃତିତ୍ୱ ପ୍ରଦର୍ଶନ କରି ସେ ଦେଶର ସର୍ବଶ୍ରେଷ୍ଠ ଖେଳାଳିର ମାନ୍ୟତା ଲାଭ କରିଛନ୍ତି। 2008 ମସିହାରେ ସାଇନା ମହାରାଷ୍ଟ୍ରର ପୁନେଠାରେ ଅନୁଷ୍ଠିତ କମନୱେଲ୍ଥ ୟୁଥ ଗେମ୍ସରେ ଚମ୍ପିଅନ୍ ହୋଇଥିଲେ। 2009ରେ ଇଣ୍ଡୋନେସିଆରେ ପ୍ରଥମ ସୁପର ସିରିଜ୍ ଟାଇଟଲ୍ ହାସଲ ପରେ 2010ରେ ସିଙ୍ଗାପୁର, 2011, 2012ରେ ସୁଇଜରଲ୍ୟାଣ୍ଡ, 2014ରେ ଅଷ୍ଟ୍ରେଲିଆ ଏବଂ 2015ରେ ଇଣ୍ଡିଆନ୍ ସୁପର ସିରିଜ୍ ହାସଲ କରି ସେ ଏକ ନମ୍ବର ଖେଳାଳି ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଉପସଂହାର: ବିଗତ କିଛି ଦିନ ଧରି ଆମ ଦେଶର ଖେଳାଳିମାନେ ବିଭିନ୍ନ ଖେଳରେ କୃତିତ୍ୱ ଲାଭ କରି ଦେଶର ଗୌରବ ବଢ଼ାଇଛନ୍ତି। ମୁଁ ଜଣେ ଛାତ୍ର ଭାବରେ ଖେଳ ପ୍ରତି ବିଶେଷ ରୁଚି ରଖୁଥିବାରୁ ଅଧ୍ୟୟନ ସହିତ ଖେଳକୁ ଭଲପାଏ। ବ୍ୟାଡ଼ମିଣ୍ଟନ ମୋର ଗୋଟିଏ ପ୍ରିୟ ଖେଳ।
ଏହି ଖେଳର ସଫଳ ଖେଳାଳୀ ହୋଇଥିବାରୁ ସାଇନା ମୋର ପ୍ରିୟ ଖେଳାଳୀ।